କମିବ ଶିଶୁ ମୃତ୍ୟୁହାର, ଚିନ୍ତାରେ ସରକାର। ଶିଶୁମାନଙ୍କ ସୁରକ୍ଷା ପାଇଁ ସରକାର କରିଛନ୍ତି ଯୋଜନା ପରେ ଯୋଜନା। ଯୋଗାଇ ଦିଆଯାଉଛି ପୁଷ୍ଟିକର ଖାଦ୍ୟ ଓ ଔଷଧ। ବଣ୍ଟନ ହେବା ପରିବର୍ତ୍ତେ ପଡ଼ିଛି ପେଟିଏ ପେଟିଏ ମେଡିସିନ। ପାଣିରେ ଭିଜୁଛି ଔଷଧ। ଅସ୍ୱାସ୍ଥ୍ୟକର ପରିବେଶରେ ପଡ଼ି ରହିଛି ଥାକ ଥାକ ମେଡିସିନ। ଏ କେଉଁ ଦୋକାନର ଔଷଧ ନୁହେଁ। ଆସିଥିବା iron and folic acid syrup ପଡ଼ି ରହିଛି। ପାଣି ପଶି ଭିଜିଗଲାଣି ପେଟିଏ ପେଟିଏ ମେଡିସିନ। ଦେଖନ୍ତୁ କେମିତି ଅବସ୍ଥାରେ ପଡ଼ି ରହିଛି ଏହି ଔଷଧ। ଆମ ଦେଶର ଭବିଷ୍ୟତ କୁହାଯାଉଥିବା କଅଁଳିଆ ଶିଶୁମାନଙ୍କ ପାଇଁ ଉଦ୍ଦିଷ୍ଟ ଔଷଧ। ଏ ହେଉଛି ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ ICDS କାର୍ଯ୍ୟାଳୟର ଦୃଶ୍ୟ। ହଟିବ ରକ୍ତହୀନତା, ସେଥିପାଇଁ ଯୋଗାଇ ଦିଆଯାଉଛି ଆଇରନ୍ ସିରପ୍। 2020 ମସିହା ମେ ମାସରେ ହୋଇଛି ଡେଟ୍ ଅଫ୍ ଏକ୍ସପାଏରି। ହେଲେ ବାଣ୍ଟିବା ପରିବର୍ତ୍ତେ ପକାଇ ରଖି ନଷ୍ଟ କରି ଦେଉଛନ୍ତି ଅଧିକାରୀମାନେ। ଦାୟିତ୍ୱହୀନତା ପାଇଁ ନଷ୍ଟ ହୋଇଛି ଲକ୍ଷ ଲକ୍ଷ ଟଙ୍କାର ଔଷଧ। ଶିଶୁମାନଙ୍କ ପାଇଁ ଆସୁଥିବା ଔଷଧ କାହିଁକି ବଣ୍ଟା କରାଗଲା ନାହିଁ, ତାହାର ତଦନ୍ତ କରିବା ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବୁଦ୍ଧିଜୀବୀ ଓ ଅଭିଭାବକମାନେ ଦାବି କରୁଛନ୍ତି।
ମୋ ଦୁଇଟା ପିଲା, ପୁଅ ଦୁଇଟା ଅଙ୍ଗନବାଡ଼ି ଯାଆନ୍ତି, କିନ୍ତୁ ଅଣ୍ଡା ବି ଟୋଟାଲି ଦିଅନ୍ତିନି। ଭଲ ମନ୍ଦ ମେଡ଼ିସିନ ଆସେ ଗଭର୍ଣ୍ଣମେଣ୍ଟରୁ, ତାହା ବି କିଛି ଆମେ ପାଇପାରୁନାହୁଁ। ସିରାପ ସବୁ ଆସୁଛି, ସିଏ ବି ପାଇପାରୁନାହୁଁ।
ମେଡ଼ିସିନ ତ ନିଶ୍ଚିତ ଭାବରେ ଆସୁଛି, ସରକାର ସେଥିପାଇଁ ଯୋଜନା ରଖିଛନ୍ତି। କିନ୍ତୁ ଦୁଃଖର ବିଷୟ ଏଇଆ ଯେ କର୍ମଚାରୀମାନେ ଠିକ୍ ଭାବରେ ଏଠି କାମ କରୁନାହାନ୍ତି। ତେଣୁ ସେ ମେଡ଼ିସିନ ନ ଦେଇକି କୁନି କୁନି ଛୁଆମାନଙ୍କୁ ଭବିଷ୍ୟତକୁ ନେଇ ଖେଳୁଛନ୍ତି। ଦେଖନ୍ତୁ, ସେଥିରେ ବିଭିନ୍ନ ପ୍ରକାର ଉପକୃତ ହେଲା ଭଳିଆ ଆଇରନ୍ ଟ୍ୟାବଲେଟ୍ କତରୁ ଆରମ୍ଭ କରିକି ଭିଟାମିନ୍ ସି ବିଭିନ୍ନ ପ୍ରକାର ଦିଆଯାଉଛି ସରକାରଙ୍କ ଯୋଜନା ଅନୁସାରେ, ଯେ କି ମା ଶିଶୁ ସୁରକ୍ଷିତ ରୁହନ୍ତୁ।
ବାସୁଦେବପୁର ବ୍ଲକରେ ରହିଛି 422 ଗୋଟି ଅଙ୍ଗନବାଡ଼ି କେନ୍ଦ୍ର। ଏହାକୁ 18 ଗୋଟିଏ ସେକ୍ଟରରେ ବିଭକ୍ତ କରାଯାଇଛି। ଏହି କେନ୍ଦ୍ରକୁ 11,860 ଜଣ ଶିଶୁ ଆସୁଛନ୍ତି। ରକ୍ତହୀନତା ପାଇଁ ଆଇରନ୍ ସିରପ୍ ଯୋଗାଇ ଦିଆଯାଉଛି। ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ 2019 ମସିହା ନଭେମ୍ବର 11 ତାରିଖରେ 11,942ଟି ବୋତଲ iron and folic acid syrup ଯୋଗାଇ ଦିଆଯାଇଛି, ଯାହାର ଡେଟ୍ ଅଫ୍ ଏକ୍ସପାଏରି ମେ 2020 ମସିହା ରହିଛି। ପର୍ଯ୍ୟାପ୍ତ ସମୟ ଥିଲେ ସୁଦ୍ଧା ବଣ୍ଟନ ନ ହୋଇ ପେଟିଏ ପେଟିଏ ଔଷଧ ଏକ୍ସପାଏରି ହୋଇ ଫୋପଡ଼ା ହେବା ଉପଯୋଗୀ କରିଛନ୍ତି। ସୁପରଭାଇଜର କହୁଛନ୍ତି ଯେ ସର୍ଟ ପିରିୟଡ଼ ଥିବାରୁ ବଣ୍ଟନ ହୋଇପାରି ନାହିଁ।
3ରୁ 6 ବର୍ଷ ପିଲାଙ୍କ ପାଇଁ ଆସିଥିଲା ମେଡିସିନ, ସର୍ଟ ଟାଇମ୍ ଥିଲା, ତେଣୁକରି ମେଡିସିନଟା ଅଳ୍ପ ମେଡିସିନଟା ରହିଯାଇଛି, ଯାହାକି ଅଲଗା ସୁପରଭାଇଜର ମାନେ ଟିକେ ନେବା ପାଇଁ ବହୁତ ଦୂରିଆ ବାଟରୁ ନେବା ପାଇଁ ଟିକେ ଲେଟ୍ ହେଲା, ତେଣୁକରି ସର୍ଟ ଟାଇମ୍ ଥିଲା, ମେଡିସିନ ଡେଟ୍ଟା ପଳେଇଲା।
ସରକାରଙ୍କର ରାଜସ୍ୱରୁ ଲକ୍ଷ ଲକ୍ଷ ଟଙ୍କାର ଔଷଧ କ୍ରୟ ହୋଇ କାହିଁକି ବଣ୍ଟନ କରାଗଲା ନାହିଁ, ତାହାର ତଦନ୍ତ କରିବା ପାଇଁ ସାଧାରଣରେ ଦାବି ହେଉଛି। ବାସୁଦେବପୁର ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, କାମୟାବ ଟିଭି।